ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭ ଦେବଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋକନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ଲୀଳାରେ ଆମେ ସମସ୍ତେ ଆଜି ଏକାଠି ହେଇଯାଇଛେ ଯେ ପ୍ରଭୁ ଏ ସୁନାବେଶ କାହିଁ ହେଲେ? ହେ ପ୍ରଭୁ, ଯେତେବେଳେ ରାମାୟଣରେ ଲଙ୍କା ବିଜୟ କରି ଫେରୁଥିଲେ, ଲକ୍ଷ୍ମଣ କହିଲେ, ଏ ସ୍ୱର୍ଣ୍ଣମୟୀ ଲଙ୍କା ଆମେ ଛାଡ଼ିକି ଯିବନି। ସେଇଠି ପ୍ରଭୁ କହିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କେଡ଼େ ବଡ଼ କଥା ମହାପ୍ରଭୁ ଶିଖେଇ ଦେଇଗଲେ ଏ ସମସ୍ତ ମାନବ ଜାତିକୁ, ସମସ୍ତ ଭାରତୀୟମାନଙ୍କୁ, ସମସ୍ତ ଓଡ଼ିଆମାନଙ୍କୁ। ତେଣୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସେଠି ପ୍ରଭୁ ସ୍ୱର୍ଣ୍ଣକୁ ଛାଡ଼ିକି ଆସିଛନ୍ତି। ହେଲେ ଆଜି ପ୍ରଭୁ ଭକ୍ତଙ୍କ ଲାଗି ସ୍ୱର୍ଣ୍ଣ ଆବେଶ ହେଇଛନ୍ତି। ଏଇଠି ଆଲୋଚକମାନେ ପୂର୍ବରୁ କହୁଥିଲେ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ଆରମ୍ଭ କରିଥିଲେ, ଭକ୍ତ ଇନ୍ଦ୍ରଦ୍ୟୁମ୍ନ। ତାପରେ ତୃତୀୟ ଅନଙ୍ଗ ଭୀମଦେବ 1232 ମସିହାରେ ଏଇଟା ଆରମ୍ଭ କରିଥିଲେ ବୋଧେ ମଧ୍ୟ ମତ ରହୁଛି। ଆଉ ତାପରେ 1460ରେ ଗଜପତି କପିଳେନ୍ଦ୍ର ଦେବଙ୍କ କଥା ଆସୁଛି। ତେଣୁ ତିନି ଜଣ ଭକ୍ତଙ୍କ ପାଇଁ ଆଜି ଏ ପ୍ରଭୁ ହେଇଛନ୍ତି ସୁନାବେଶ। ଆପଣମାନଙ୍କୁ ଟିକେ ଏଇଠି ସୂଚେଇ ଦେଇପାରେ ଯେ ଗଜପତି ବୀରମାନେ ଯେଉଁ ଅଧିକାର କରୁଥିଲେ, 1455ରେ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟର ଚନ୍ଦ୍ରଗିରି ଉଦୟଗିରି ଦୁର୍ଗକୁ ଅଧିକାର କରିଥିଲେ। 1457 ଖ୍ରୀଷ୍ଟାବ୍ଦରେ ଶକ୍ତିଶାଳୀ ବିଜୟନଗର ଅଧିକାର କରିଥିଲେ ଏବଂ 1450ରେ ବଙ୍ଗର ସୁଲତାନ ନାସିରୁଦ୍ଦିନଙ୍କୁ ପରାସ୍ତ କରିକି ଗୌଡ଼େଶ୍ୱର ଉପାଧି ଲାଭ କରିଥିଲେ। ଖଣ୍ଡା କୁଶଳ ଖଣ୍ଡାୟତର ଦୁର୍ବାର କରବାଳେ, ଅଜେୟ ବଙ୍ଗ ବାହିନୀ ଶୋଇଲେ ଶତଗଡ଼ ପ୍ରାନ୍ତରେ। ଗୌଡ଼ ଭୁବନ ହେଲା ପଦାନତ, ମଗଧ ପାଇଲା ଲୀନ, ପ୍ରତାପୀ ପୁଷ୍ପ ମିତ୍ର ହଟିଲା ଦେଇ ଉତ୍କଳେରଣ। ତେଣୁ ଏ ଗଜପତି ବୀରମାନଙ୍କର ଯେଉଁ ବୀରତ୍ୱ ଆଜି ଆମକୁ ସୂଚେଇ ଦିଏ ଯେ ମହାପ୍ରଭୁଙ୍କ କୃପାରୁ ଏମାନେ ସମସ୍ତେ ଜୟ କରୁଥିଲେ, ଦାକ୍ଷିଣାତ୍ୟ ଜୟ କରିଥିଲେ। ନିଜାମ ଭୁବନେ କଳବର୍ଗର ଅର୍ଗଳ ଏଡ଼ି ଦିନେ, ଆମେ ଯେଉଁ କହୁଛେ କଳବର୍ଗେଶ୍ୱର, ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର, ଗଜପତି ବୀର ବେରାର ଫେରିଲା ଜୟ ଗୌରବ ଗାନେ। ଦୁର୍ବାରଗଡ଼ ଦେବର କଣ୍ଡା କହେ ଆଜି ସେଇ କଥା, ବାରବାଟୀ ବୀର ଦେଇଥିଲା ତାର ରଣେ ଉନ୍ନତ ମଥା। ଛିଡ଼ୁ ଶୃଙ୍ଖଳ ଜାଗ କଙ୍କାଳ ଉଠ ଦୁର୍ବାର ଆଜି, ଉଠୁଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ସୁନାବେଶ ଆମକୁ ଚେତେଇ ଦେଉଛି। ଏବଂ ଗଜପତି କପିଳେନ୍ଦ୍ର ଦେବ ଥିଲେ ସମସାମୟିକ ସେ ସମୟର ପ୍ରଖ୍ୟାତ କବି, ମାଟିର ମହାକବି ସାରଳା ଦାସ, ଯିଏ ଲେଖିଛନ୍ତି, କଳିକାଳ ଧ୍ୱଂସେଣ ଭୋଗେଣ କୋଟି ପୂଜା, ପ୍ରଣମିତେ ଖଟଇ ଦେବାଧିଦେବ କପିଳେଶ୍ୱର ମହାରାଜା। ଆଉ ପ୍ରଣମିତେ ଖଟଇ କପିଳେନ୍ଦ୍ର ନାଗରାଜା, 33 କୋଟି ଦେବେ ଚରଣେ ଯାର ପୂଜା। ସାହିତ୍ୟକୁ ପ୍ରୋତ୍ସାହନ କରିଥିଲେ ଗଜପତି କପିଳେନ୍ଦ୍ର ଦେବ। ନିଜେ ସଂସ୍କୃତରେ ପଣ୍ଡିତ ଥିଲେ। ସଂସ୍କୃତରେ ପରଶୁରାମ ବ୍ୟାଗ ବା ପରଶୁରାମ ବିଜୟ ବୋଲି ନାଟକ ଲେଖିଥିଲେ। ସେ ଓଡ଼ିଆ ଭାଷାକୁ ରାଷ୍ଟ୍ରଭାଷାର ମାନ୍ୟତା ଦେଇଥିଲେ। ଆଜି 2014 ମସିହା ମାର୍ଚ୍ଚ 11ରେ ଓଡ଼ିଆ ଭାଷା ଆଜି ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ଆପଣମାନେ ଜାଣନ୍ତି, ତା ପୂର୍ବରୁ ତାମିଲ, ସଂସ୍କୃତ, ତେଲୁଗୁ, କନ୍ନଡ଼, ମାଲାୟାଲମ ଏସବୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ଯେଉଁ ଭାଷାର 2500 ବର୍ଷର ଇତିହାସ ଥିବ, ଶିଳାଲେଖ ଆପଣଙ୍କର ଅଶୋକଙ୍କ ଶିଳାଲେଖ, ଖାରବେଳଙ୍କ ଶିଳାଲେଖ, ଏଥିରେ ପ୍ରାଚୀନ ଓଡ଼ିଆ ଭାଷାର ସ୍ୱରୂପ ରହିଛି। ପ୍ରଖ୍ୟାତ କବି ଗବେଷକ ମାୟାଧର ମାନସିଂହ ଆମର ଉଦୟଗିରି ଶିଳାଲେଖକୁ ଦେଖି କହିଛନ୍ତି, "First flow of Odia poetry", Odia କବିତାର ପ୍ରଥମ ପ୍ରବାହ। 1051 ମସିହାରେ ପଞ୍ଚମ ବଜ୍ରହସ୍ତ ଦେବଙ୍କର ଉର୍ଜାମ ଶିଳାଲିପି, ଯେଉଁଟାକି ଦ୍ୱିଭାଷିକ ଶିଳାଲିପି। ଜୟ ବିଜୟ ଦ୍ୱାର ଜଗନ୍ନାଥ ମନ୍ଦିରରେ ଗଜପତି ପ୍ରତାପରୁଦ୍ରଦେବ, କପିଳେନ୍ଦ୍ର ଦେବ ଇତ୍ୟାଦିଙ୍କର ଶିଳାଲେଖ ରହିଛି, ଯେଉଁଠି ସିଏ ଦେବଦାସୀ ନୃତ୍ୟ ବିଷୟରେ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି। ଗୀତ ଗୋବିନ୍ଦ ପାଠ କରାହେବ, ତା ଛଡ଼ା ଅନ୍ୟ କୌଣସି ଗୀତ ଗାନ କରାହେବନି। ତେଣୁ ଏସବୁ ହେଉଛି ଆମ ଓଡ଼ିଶାର ଐତିହ୍ୟ। ତେଣୁ ଗଜପତି ରାଜାମାନେ ଯେଉଁ ବିଜୟ କରିଥିଲେ, ତାର ସ୍ମାରକୀ ହେଉଛନ୍ତି ଆଜିର ଏଇ ସୁନାବେଶ। ଯେତେବେଳେ କପିଳେନ୍ଦ୍ର ଦେବ ଥିଲେ ରାଜା, ସେତେବେଳେ ତଢ଼ଉକରଣ ଥିଲେ ହାସିନ ମହାପାତ୍ର। ସେଇ ହାସିନ ମହାପାତ୍ର ଆଉ କପିଳେନ୍ଦ୍ରଙ୍କର ଉଭୟଙ୍କର ଇଚ୍ଛାରେ, ମହାପ୍ରଭୁଙ୍କ ଇଚ୍ଛାରେ ଆଜି ସୁନାବେଶ ହେଇଛି। ଆଉ କୋଣାର୍କ ଜୀର୍ଣ୍ଣ ସୌଧେ ଉତ୍କଳ କୀର୍ତ୍ତି ଦିଶେ ଦିଶେ ଆଜି କି ବା ବିକଶେ ପୁଟି, ନୀଳାଚଳେ ଜଗନ୍ନାଥ ଯୁଗେ ଯୁଗେ ବିରାଜିତ, ଉତ୍କଳ ମହିମା ଘୋଷି ଏ ଭାରତ ଭୁବନେ। ପ୍ରାଚୀ ଗଗନ ଶିରେ ଭାସି କନକନିରେ ଆସତ ପନଉଇ ଏ ଉତ୍କଳ ଭୁବନେ, ତୁଙ୍ଗ ଶିଖରୀ ଚୂଳ। ତେଣୁ ଉତ୍କଳୀୟ କବିମାନେ ଏ ଓଡ଼ିଶାର ଗୌରବମୟ ଐତିହ୍ୟକୁ ନେଇ କେତେ ସୁନ୍ଦର କବିତା ରଚନା କରିଛନ୍ତି।
ଆଉ ସାରଳା ଦାସ ତାଙ୍କର ବର୍ଣ୍ଣନାରେ କପିଳେଶ୍ୱର ମହାଦେବ, କପିଳେଶ୍ୱର ରାଜାଙ୍କ କଥା ମଧ୍ୟ କହିଛନ୍ତି। ତେଣୁ ଗଜପତି କପିଳେନ୍ଦ୍ର ଦେବ ଯେଉଁ କଥା କହୁଥିଲି, ସଂସ୍କୃତ ନାଟକରେ ସେ ଗୋଟିଏ ଓଡ଼ିଆ ଭାଷାକୁ ଏତେ ଭଲ ପାଉଥିଲେ ବୋଲି ଓଡ଼ିଆ ଗୀତଟିଏ ରାଣୀ ଚନ୍ଦ୍ରବଦନାଙ୍କ ମୁଖରେ ଦେଇଛନ୍ତି। କେବଳ ମୁନି କୁମର ପରଶୁ ଦକ୍ଷିଣ କର, ବାମେଣ ଶୋଭେ ଧନୁ ସରନା, କୋପେଣ ବୋଲଇ ବୀର ତାତୁ ସେଭୋ ବଧିଲୁ ତାତ, ଆଜ ତୋରେ ଛେଦିବଇ ମାଥନା, ଶୁଣ ରାଜନ ହୋଇ କିଏ ତୋର ରାଜ୍ୟେ ବ୍ରହ୍ମା ବଧେ। ଦେଖନ୍ତୁ, ଏଡ଼େ ବଡ଼ ସମ୍ରାଟ ଯିଏ ଓଡ଼ିଆ ଭାଷାକୁ ପ୍ରଥମେ ସରକାରୀ ଭାଷା ବୋଲି ଘୋଷଣା କରିଥିଲେ ତାଙ୍କର ସାମ୍ରାଜ୍ୟରେ। କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ଜୟ କଲା ପରେ ସେଇଠୁ ଆଣିଥିଲେ ଗୋପପୁଣ୍ଡରିକ ଶାଢ଼ୀ, ଯେଉଁଟାକି ସେ ଜଗନ୍ନାଥଙ୍କୁ ଅର୍ପଣ କରିଥିଲେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳାରେ ଆମେ ଦେଖୁଛେ, ବଳଭଦ୍ର ମହାପ୍ରଭୁ ଚାହିଁଛନ୍ତି ବହସି ବପୁଷି ବିଷଦେ ବସନಂ ଜଳଦାଭಂ ହଳହତି ଭୀତି ମିଳିତ ଯମୁନାଭಂ କେଶବଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ତେଣୁ ମହାପ୍ରଭୁଙ୍କର ଏ ଦିବ୍ୟ ରୂପ, ଏ ସୁନାର ରୂପ, ଆର ବର୍ଣ୍ଣନା କରିବା ପାଇଁ କ'ଣ ବା ଭାଷା ଅଛି? ତେଣୁ ଓଡ଼ିଶାର ଐତିହ୍ୟ ପରମ୍ପରା ସହ ଏଇଠି ଔଦାର୍ଯ୍ୟ, ମାଧୁର୍ଯ୍ୟ, ଐଶ୍ୱର୍ଯ୍ୟ ସବୁର ଯେମିତି ସମନ୍ୱୟ ଘଟିଛି। ଆପଣ ଲକ୍ଷ୍ୟ କରନ୍ତୁ ମା ସୁଭଦ୍ରା, ଏବଂ ଏଇଠି ଲକ୍ଷ୍ୟ କରୁଛନ୍ତି ତିନୋଟି ରଥ ଭକ୍ତମାନଙ୍କ ଗହଣରେ ଚାହିଁଛି ଏବଂ ଭକ୍ତମାନେ ଚାହିଁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଏ ଦିବ୍ୟ ରୂପରେ ଆମେ ତୁମକୁ ଦେଖିବୁ। ପ୍ରଭୁ ତୁମେ ହାତ ଗୋଡ଼ ନାହିଁ, ତୁମେ କେଉଁ ଦେବତା? ସଖିଲୋ ଥରେ ପଚାରି ବୁଝ, ହାତ ଗୋଡ଼ ନାହିଁ ସେ କେଉଁ ଦେବତା, ନୀତି କରେ ପୁଣି ଐଶ୍ୱର୍ଯ୍ୟ ଭୋଗ, ସଖିଲୋ ଥରେ ପଚାରି ବୁଝ। ତେଣୁ ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳାରେ ସମସ୍ତେ ଆଜି ସାମିଲ ହେଇଛନ୍ତି। ଏବଂ ଏଇଠି ଓଡ଼ିଶାର ରାଜାମାନଙ୍କର ଗୌରବ ପରମ୍ପରା କଥା ଆଉ ଟିକେ ମଧ୍ୟ ମନେ ପକେଇବି। ଆଜି ନରେନ୍ଦ୍ର ପୁଷ୍କରିଣୀ କଥା ଉଠୁଥିଲା, କଥା ହେଉଥିଲେ ସ୍ନାନ ପୂର୍ଣ୍ଣମୀ ବେଳେ। ଏ ନରେନ୍ଦ୍ର ପୁଷ୍କରିଣୀ କାହା କିଏ କରେଇଛନ୍ତି? ଗଜପତି ମୁକୁନ୍ଦ ଦେବଙ୍କର ଜାମାତା, ଯିଏକି ମୁକୁନ୍ଦ ଦେବ 1568 ମସିହାରେ ତାଙ୍କର ମୃତ୍ୟୁ ହେଲା, ତାଙ୍କୁ ହତ୍ୟା କଲେ ଆଉ ଓଡ଼ିଶା ସବୁଦିନ ପାଇଁ ପରାଧୀନ ହେଇଗଲା। ସେଇ ତାଙ୍କର ଜାମାତା ହେଉଛନ୍ତି ରଣପୁରର ରାଜା, ସେ ହେଉଛନ୍ତି ପଦ୍ମନାଭ ନରେନ୍ଦ୍ର। ସେ ନରେନ୍ଦ୍ର ସରୋବର, ଅଠରନଳା ପୋଲ ଏବଂ ଜଗନ୍ନାଥ ମନ୍ଦିର ନରେନ୍ଦ୍ର ଖେଚେଡ଼ି ଇତ୍ୟାଦି ଭୋଗର ବ୍ୟବସ୍ଥା କରିଥିଲେ। ଯେତେବେଳେ କଳା ପାହାଡ଼ ଆକ୍ରମଣ କଲା, କହିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ସେହି ସମୟରେ ରଣପୁର ରାଜା ପଦ୍ମନାଭ ନରେନ୍ଦ୍ରଙ୍କର 17 ଜଣ ପୁଅ କଳା ପାହାଡ଼ ସାଙ୍ଗେ ଯୁଦ୍ଧ କରିକି ମୃତ୍ୟୁ ମୁଖରେ ପଡ଼ିଥିଲେ। ଏବଂ ଶେଷରେ ଜ୍ୟେଷ୍ଠ ପୁତ୍ର ପାର୍ଥ ଶ୍ରୀଚନ୍ଦନ, ସେ ମଧ୍ୟ ମହାଦେବ ମନ୍ଦିର ପଶ୍ଚିମମୁଖା କରିକି ନିର୍ମାଣ କଲେ, ଅଭିଶପ୍ତ ହୋଇକି ସେ ମଧ୍ୟ ମୃତ୍ୟୁବରଣ କଲେ। ତେଣୁ ସେଇଥିପାଇଁ ଆମେ ବିଚାର କରିବା ଯେ ଏଇ ଗଜପତି ରାଜାମାନଙ୍କର ଓଡ଼ିଶାର ସ୍ୱାଧୀନତା ପ୍ରତି କେତେ ଅବଦାନ। ଅଚ୍ୟୁତାନନ୍ଦ ଯେଉଁ ମହାପୁରୁଷ ପଞ୍ଚସଖା, ତାଙ୍କୁ ସେ ସହାୟତା କରିଥିଲେ। ସେ ଲେଖିଛନ୍ତି, ରଣପୁର ମଝିଆ ଖଣ୍ଡେ ମୁଁ କରିଥାଇ ବାସ, ପଦ୍ମନାଭ ନରେନ୍ଦ୍ର ମୋତେ ଦିଅଇ ଅନ୍ନଗ୍ରାସ। ହରିବଂଶରେ ଏକଥା ସେ ଲେଖୁଛନ୍ତି। ତେଣୁ ଆମର ଓଡ଼ିଶାର ରାଜାମାନେ ଗୁଣଗ୍ରାହୀ ଥିଲେ ଏବଂ ସମସ୍ତେ ସାହିତ୍ୟ ପାଇଁ ମଧ୍ୟ ଉତ୍ସାହିତ କରୁଥିଲେ, କବିମାନଙ୍କୁ ଉତ୍ସାହିତ କରୁଥିଲେ। ସେଥିପାଇଁ କବିମାନେ ମଧ୍ୟ ସେ ସମୟରେ ସାହିତ୍ୟ ସୃଷ୍ଟି କରିଛନ୍ତି। ଆମର ସାରଳା ମହାଭାରତକୁ କୁହାଯାଏ ମାଟିର ମହାକାବ୍ୟ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ତେଣୁ ମହାଭାରତରେ ଯାହା ନାହିଁ ତାହା ଭାରତବର୍ଷରେ ନାହିଁ। ତେଣୁ ଏଇଭଳି ଅନେକ କଥା ଆମେ ଆଲୋଚନା କରୁଛେ। ଆଉ ପ୍ରଭୁଙ୍କର ଏଇ ଦିବ୍ୟ ରୂପ ଆପଣ ଦେଖନ୍ତୁ, ସୁନାରେ ସିଏ ଝଲମଲ ହେଉଛନ୍ତି ଏବଂ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଯେ ମଣିଷ ସୁନା ପ୍ରତି ଲୋଭ କରନି, ବରଂ କିଛି ସମୟ ପରେ ମୁଁ ମଧ୍ୟ ୟାକୁ ଛାଡ଼ି ଦେଇ ଚାଲିଯିବି, କାହିଁକିନା ପୃଥିବୀରେ ସବୁକିଛି ଅନିତ୍ୟ। ଆଉ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ ପାଇଁ ଆମେ ପୁରାଣରେ ମଧ୍ୟ ପଢ଼ିଛେ ଯେ ମହାପ୍ରଭୁ ଯୁଗେ ଯୁଗେ ଭକ୍ତ ପାଇଁ ସେ ଦିବ୍ୟଲୀଳା କରନ୍ତି। ତେଣୁ ଆଜି ସେ ଦିବ୍ୟଲୀଳା ମଧ୍ୟ କରୁଛନ୍ତି। ଆଉ ଯେଉଁ କହୁଥିଲି ଭକ୍ତମାନଙ୍କ ପାଇଁ ସେ କରିଛନ୍ତି। ଡମ୍ବରୁ ମଜାକୁ ଶୋଭା ଦିବ୍ୟ ଓଡ଼ିଆଣି, ଶ୍ରୀଅଙ୍ଗେ ଚନ୍ଦ୍ର ଚନ୍ଦନ ନେତ୍ର ଚାରୁ ଠାଣି, ନେତ୍ର ଚାରୁ ଠାଣି। ନବରତ୍ନ ପଦକ ହୃଦରେ ଭଲା ସାଜ।
ମର୍କତ କଙ୍କଣ ବେନି ଭୁଜରେ ବିରାଜେ, ଢଳ ଢଳ ଦିଶୁଛି ମୁକୁତା କଣ୍ଠି ମାଳ, ଶ୍ରବଣ ପୁଟରେ ବେନି ମର୍କତ କୁଣ୍ଡଳ, ମର୍କତ କୁଣ୍ଡଳ। ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି, ସୁନ୍ଦର ମୂରତି। ଏଭଳି ବର୍ଣ୍ଣନା କରିଛନ୍ତି ଦୀନକୃଷ୍ଣ କବି, ଆମର ଉତ୍କଳୀୟ କବି। ଆଉ ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ପ୍ରଭୁ ଏ ଦିବ୍ୟ ଦୃଷ୍ଟିରେ ସମସ୍ତଙ୍କୁ କିଭଳି ଚାହୁଁଛନ୍ତି ଏବଂ ସେବକମାନେ ତାଙ୍କର ସାଜସଜା କରି ଚାଲିଛନ୍ତି। କିଛି ସମୟ ପରେ ଆମେ ସମ୍ପୂର୍ଣ୍ଣ ସୁନାବେଶକୁ ଦେଖିବା ଏବଂ ପ୍ରଭୁଙ୍କର ଏ ଦିବ୍ୟ ରୂପ ଦେଖିକି ଆମେ ଧନ୍ୟ ହେବା। ତେଣୁ ମହାପ୍ରଭୁ ଏଇଠି ଦେଖନ୍ତୁ, ସୁବର୍ଣ୍ଣ ହେଉଛନ୍ତି କିଏ? ଲକ୍ଷ୍ମୀଙ୍କର ପ୍ରତୀକ, ସ୍ତ୍ରୀ। ତେଣୁ ଲକ୍ଷ୍ମୀଙ୍କୁ କେବେ ସେ ଛାଡ଼ି ନାହାନ୍ତି, ସ୍ତ୍ରୀଙ୍କୁ କେବେ ଛାଡ଼ି ନାହାନ୍ତି, ସ୍ତ୍ରୀ ତାଙ୍କ ପାଖରେ ଅଛନ୍ତି। ଆଉ ଏ ହେଉଛନ୍ତି ବୃହସ୍ପତିଙ୍କର ପ୍ରତୀକ, କାହିଁକିନା ବୃହସ୍ପତି ହେଉଛନ୍ତି ସୁନା ଧାତୁର ପ୍ରିୟ। ସୁନା ଧାତୁ ହେଉଛି ବୃହସ୍ପତିଙ୍କର ପ୍ରିୟ। ତେଣୁ ଏଇଠି ଆଜି ତାଙ୍କୁ ବୃହସ୍ପତି ରୂପରେ ମଧ୍ୟ ଆମେ ଦର୍ଶନ କରିପାରିବା, ଦେବଗୁରୁ ରୂପରେ ଦର୍ଶନ କରିପାରିବା। ତେଣୁ ଆମେ ଯେଉଁ କଥା ଦେଖନ୍ତୁ, ଭକ୍ତମାନଙ୍କ ମେଳରେ କି ଆନନ୍ଦ। ଲକ୍ଷ୍ମୀଙ୍କୁ ଏଠି ହିରଣ୍ୟ ବର୍ଣ୍ଣାଂ ହରିଣୀ ସୁବର୍ଣ୍ଣ ରଜତ ସ୍ରଜାಂ ଚନ୍ଦ୍ରାଂ ହିରଣ୍ମୟୀଂ ଲକ୍ଷ୍ମୀଂ ଜାତ ବେଦ ମହାବହ